ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି ସବୁକିଛି ଜଳେଇ ଦେଇଛନ୍ତି, ଏହାପରେ ସମସ୍ତେ ପୁରା ଚିଡ଼ି ଯାଇଛନ୍ତି। ଆଉ ତାପରେ ଠିକ୍ ସେତିକିବେଳେ ସୁଗନ୍ଧା କହୁଛନ୍ତି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ରୁହି? ତୁ ଇଏ କ'ଣ କରୁଛୁ? ତୁ ପାଗଳି ଫାଗଳି ହେଇଯାଇଛୁ ନା କ'ଣ? ହାଁ, ତୁ ଇଏ କ'ଣ କଲୁ ରୁହି? ତ ଏହାପରେ ଧନଞ୍ଜୟ କହୁଛନ୍ତି, ଏଇ ମିଛେଇ, ତୁ ଇଏ କ'ଣ କଲୁ? ତୋ ମୁଣ୍ଡ କ'ଣ ସତରେ ଖରାପ ହେଇଯାଇଛି? ତ ଏହାପରେ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହେଇପଡ଼ୁଛନ୍ତି। ଚିକି କ'ଣ କରିଛନ୍ତି, ଠିକ୍ ସେତିକି ବେଳେ ଆସିଛନ୍ତି ଆଉ ରୁହି କହୁଛନ୍ତି, ଚିକି, ମୋ ପଇସା ଦୂରରେ ରଖ ନିଆଁଠାରୁ, ତୋତେ କହୁଛି ମୋ ପଇସା ତୁ ଦୂରରେ ରଖ। ତ ଚିକି କ'ଣ କରିଛନ୍ତି, କିଛି ନ ଶୁଣିକି ସବୁ ଯାକ ତା ଦେହରେ ପକାଇ ଦେଇଛନ୍ତି। ଆଉ ଯେମିତି ପଇସା ଜଳିବାକୁ ଲାଗିଛି, ରୁହି କହୁଛନ୍ତି, you idiot, ତୁ କ'ଣ କଲୁ? ହାଁ, ମୋ ବାପାଙ୍କର ପୁରା ସବୁ ମେହନତ ତୁ ପାଣିରେ ଆଜି ନଷ୍ଟ କରିଦେଲୁ, ଜଳିଦେଲୁ ସବୁ। ତୋର ଏତେ ସାହସ, ଏତେ ପଇସା ତୁ ଜାଳିଦେଲୁ, ତୁ କ'ଣ କଲୁ ଚିକି? ତ ଚିକି କହୁଛନ୍ତି, ଜମାରୁ ବି ଚିନ୍ତା କରନା, ଏସବୁ ନକଲି ଥିଲା ହେଲା। ଆଉ ଏଇ ଯେଉଁ ବକ୍ସ ଭିତରେ ବି ଯାହା ସବୁ ଥିଲା, ଏସବୁ ନକଲି ଥିଲା। ଆଉ ମୁଁ ଜାଣିଛି ଭଲ ଭାବରେ ତୋ ଗୁଣ। ତ ଗୋଟେ କଥା ମନେ ରଖ, ମୁଁ ଛୁଆଙ୍କ ପାଇଁ, ଆଶ୍ରମଙ୍କ ଛୁଆଙ୍କ ପାଇଁ ପେନ୍, କାଗଜ, କଲମ, ଡ୍ରେସ୍ ସବୁ ନେଇକି ଆସି, କାରଣ ସେ ପଢ଼ିକି, ପାଠ ପଢ଼ିକି ବଡ଼ ମଣିଷ ହୁଅନ୍ତୁ ଆଉ ଏ ପଇସା ତୋରି ଭଳି ପଇସା ପଛରେ ନ ଗୋଡ଼ାନ୍ତୁ। ତ ଏହାପରେ ରୁହି କହୁଛନ୍ତି, ତୋତେ ତ ମୁଁ ଜମା ଛାଡ଼ିବିନି ନା, ତୋତେ ମୁଁ ବହୁତ ଭଲ ଭାବରେ ଜାଣିଛି, ସେଥିପାଇଁ ମୁଁ କ'ଣ ଏମିତି କରିବି? ସେଥିପାଇଁ ମୁଁ ଏସବୁ ଏମିତି ମିଛରେ ଇଏ କରିଛି। ଆଉ ହଁ, ଗୋଟେ କଥା ମନେ ରଖ, ତୁ କେବେ ବି ଏମିତି କରିବାକୁ ବି ଚେଷ୍ଟା କରିବୁନି। ତ ଏହାପରେ ଧନଞ୍ଜୟ ତାଳି ବଜେଇ କହିଛନ୍ତି, ସାବାସ ବୋହୂମା, ସାବାସ। ତ ଏହାପରେ ଚିକି କହିଛନ୍ତି, ଜେଜେବାପା, ମୁଁ ସବୁ ଜିନିଷ ଆଣିକି ରଖିଛି ଆଶ୍ରମଙ୍କର ପିଲାମାନଙ୍କ ପାଇଁ, ଆମେ ନେଇକି ଦେଇଦେବା ନା। କେଉଁ ଆଶ୍ରମକୁ ଯିବା? ନା ମୀରାବାଇ ଆଶ୍ରମକୁ। ତ ଧନଞ୍ଜୟ କହୁଛନ୍ତି, ଠିକ୍ ଅଛି ବୋହୂମା, ଆମେ କାଲି ସକାଳୁ ସମସ୍ତେ ମିଶିକି ମୀରାବାଇ ଆଶ୍ରମକୁ ଯିବା ଆଉ ଯାଇକି ସବୁକିଛି ସେ ଛୁଆଙ୍କୁ ଦେଇକି ଆସିବା, ଆଶ୍ରମର ପିଲାମାନଙ୍କୁ। ନା ହଁ। ତ ମୀରାବାଇ ଆଶ୍ରମ ନାଁ ଶୁଣିକି ରୁହି ପୁରା ମନ ଭିତରେ ଡରିଗଲେଣି। ତ ଏହାପରେ ଚିକି ମନେ ମନେ କହୁଛନ୍ତି, ରୁହି, ତୋତେ ଦେଖିକି ମୋତେ ଜଣାପଡ଼ୁଛି ସେ ଆଶ୍ରମ ସହିତ ତୋର ନିଶ୍ଚିନ୍ତ କିଛି କନେକ୍ସନ୍ ଅଛି, ଆଉ ମୁଁ ସେ ସତ ବାହାର କରିକି ହିଁ ରହିବି। ତ ଏହାପରେ ରୁହି ଯେମିତି ପୁରା ଡରି ଯାଇଛନ୍ତି। ଏପଟେ ଯେମିତି ସକାଳ ହେଇଛି, ସମସ୍ତେ ଆସିକି ଆଶ୍ରମରେ ପହଞ୍ଚିଛନ୍ତି। ତ ଆଶ୍ରମରେ ଗୋଟେ ଲେଡ଼ିଜ୍ ବସିଛନ୍ତି ଆଉ ତାଙ୍କ ପାଖରେ ଜଣେ ଛିଡ଼ା ହେଇଛନ୍ତି। ଗୋଟେ ଜଣେ ଲୋକ ଆସିକି ଦେଖିକି କହୁଛନ୍ତି, ମ୍ୟାଡ଼ାମ୍, ସେମାନେ ଆସିଗଲେଣି, ସେମାନେ ବହୁତ ବଡ଼ ଲୋକ, ଆମେ ତାଙ୍କଠାରୁ ବହୁତ ଗୁଡ଼ିଏ ଟଙ୍କା ଆଦାୟ କରିବା। ନା ହଁ। ତ ସେ କହୁଛନ୍ତି, ଯେମିତି ଯାଇଛନ୍ତି ସେ ପିଲାମାନେ ଭିତରେ ଅଛନ୍ତି, ଆଶ୍ରମର ପିଲାମାନେ, ସେମାନେ ଡ୍ରଗ୍ସ କାରବାର କରୁଛନ୍ତି, ସବୁ ପ୍ୟାକିଂ କରୁଛନ୍ତି। ତ ଏହାପରେ ସମସ୍ତେ ଯେମିତି ଆସିଛନ୍ତି ଭିତରକୁ, ତାଙ୍କୁ ଆସି କହିଛନ୍ତି, ଜଲ୍ଦି ଜଲ୍ଦି ଚାଲ। ପିଲାମାନଙ୍କୁ କ'ଣ କରିଛନ୍ତି, ସେଠାରୁ ନେଇଯାଇଛନ୍ତି। ଆଉ ସେ ଯେଉଁ ଜିନିଷପତ୍ର ସବୁ କାମ କରୁଛନ୍ତି, ତାକୁ ସବୁ ସେ ଧଳା କପଡ଼ାରେ ଘୋଡ଼େଇ ଦେଇଛନ୍ତି। ତ ଏହାପରେ ରାମ ଆସିକି ତାଙ୍କୁ ହ୍ୟାଣ୍ଡସେକ୍ କରି କହୁଛନ୍ତି, ମୁଁ ହେଉଛି ରାମ ଅଗସ୍ତି, ମୁଁ ଆପଣଙ୍କୁ ଫୋନ୍ କରିଥିଲି। ତ ଏହାପରେ ଯେମିତି ତଳକୁ ମୁହଁ ପୋତି ପିଲାମାନେ ଛିଡ଼ା ହେଇଛନ୍ତି, ରାମ କହୁଛନ୍ତି, କ'ଣ ହେଲା, ପିଲାମାନେ ଏମିତି ମନ ଦୁଃଖରେ କ'ଣ ପାଇଁ ଛିଡ଼ା ହେଇଛନ୍ତି? ତ ଏହାପରେ ସେ କହୁଛନ୍ତି, ନାଇଁ, ତାଙ୍କୁ ଟିକେ ଡରେଇକି ନ ରଖିଲେ ଆଶ୍ରମଟାକୁ ଉଠଉଛନ୍ତି ପକଉଛନ୍ତି। ତ ଚିକି କହୁଛନ୍ତି, ଆରେ ପିଲାମାନଙ୍କର ବୟସ ଏମିତି ବଦମାସି କରିବା, ଏ ବୟସରେ ତାଙ୍କୁ ଯଦି ଆମେ ଏମିତି ବନ୍ଦ କରିକି ରଖିବା ତ କେମିତି ଚଳିବ? ଛୁଆମାନେ ବଦମାସି କରିବେନି? ତ ଚିକି ଯେମିତି କହିକି ତାଙ୍କୁ ଠିକ୍ ଦେଖିଛନ୍ତି, ଠିକ୍ ସେତେବେଳେ ଗୋଟେ ପିଲା ଦେହରେ ସବୁ ପୁରା ଲାଗିଛି ଏମିତି ପାଉଡ଼ର ଗୁଡ଼ା ହ୍ୱାଇଟ୍ କଲର୍। ତ ଏହା ଦେଖିକି ଚିକି ପୁରା ଆଶ୍ଚର୍ଯ୍ୟ ହେଇପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।